ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଏନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଇଏମ୍ଡି କୌଣସି ସତର୍କ ସୂଚନା ଜାରି କରିନାହିଁ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସେହି ସ୍ଥାନରେ ସ୍ଥିର ରହିଛି। ଏହା ଘନୀଭୂତ ହୋଇନାହିଁ କି ବର୍ତ୍ତମାନ ଘନୀଭୂତ ହେବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ପାଇଁ ଓଡ଼ିଶାକୁ କୌଣସି ବାତ୍ୟା ଭୟ ନାହିଁ।
ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ସେହିଠାରେ ହିଁ ସ୍ଥିତ ଅଛି। ତାହାର କୌଣସି ଇଣ୍ଟେନ୍ସିଟିରେ ପରିବର୍ତ୍ତନ ହୋଇନାହିଁ ଏବଂ ସେ ସେହି ଅଞ୍ଚଳରେ ହିଁ ଗତ 3 ଦିନ ଧରି ସ୍ଥିର ରହିଛି। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଆମର ପୂର୍ବାନୁମାନ ଅନୁସାରେ ଏହା କୌଣସି ବାତ୍ୟା ବା ଲଘୁଚାପରେ ପରିଣତ ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଓଡ଼ିଶା ଉପକୂଳ ପାଇଁ କୌଣସି ଲଘୁଚାପ କ୍ଷେତ୍ର କିମ୍ବା ଅବପାତ କିମ୍ବା ବାତ୍ୟାର କୌଣସି ପ୍ରଭାବ ନାହିଁ।